ନମସ୍କାର, ହ୍ୟାପି ପ୍ରଥମାଷ୍ଟମୀ ଫ୍ରେଣ୍ଡସ୍। ଆଜି ହଉଛେ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ଆମେ କେନ୍ତା କରସୁଁ ପୂଜା ପାଠ କାଣା, ଆସୁନ୍ ଦେଖମା। ମୁଇଁ ଗୋଟେ ଛୋଟ ଭିଡିଓ ବନେଇଛି।
ମଗଶିର ମାସର କୃଷ୍ଣ ପକ୍ଷରେ ଯେନ୍ ଅଷ୍ଟମୀ ପଡ଼୍ସି, ସେଟା ହଉଛେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ବି ଘର୍ ଲିପା ପୋଛା କରି ସାରିଲା ପରେ ଝୁଟି ଚିତା ପକାସନ୍ ଆଉ ଲକ୍ଷ୍ମୀ ପୂଜା ହେସି। ଆଉ ପ୍ରଥମାଷ୍ଟମୀ ଦିନ ଏଇ ଗୁଟେ ଦିନ ଅଲକ୍ଷ୍ମା ବି ପୂଜା ପାଏସନ୍, କାରଣ କଥାରେ କହିସନ୍ କି ଅଲକ୍ଷ୍ମା ହଉଛନ୍ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ବୋଲିକିରି। ଆଉ ଦେଖ, ଏଇଟା ମୁଇଁ ସବୁ ଝୁଟି ଚିତା ପକେଇଦେଲିନ। ଆଉ ଅଷ୍ଟମୀ ଆଗରୁ ଯେନ୍ ଗୁରୁବାର ମାନେ ଆଏସି ନା, ଗୁଟେ ତ ଗୁରୁବାର ଆଏସି, ସେ ଗୁରୁବାରରେ କାଣା ନା ଆମେ ଗୁଟା ଝୁଟି ଦେସୁଁ। ଆଉ ଅଷ୍ଟମୀ ଦିନ ଆମେ ସବୁ ଝୁଟିକେ ଝୁଟି ଜଏଣ୍ଟ କରସୁଁ, ଯେନ୍ତା ମୁଇଁ ଝୁଟି ଜଏଣ୍ଟ କରଛେଁ। ଲକ୍ଷ୍ମୀ ଗୁଧେଇ ସାରିଲି, ତାର୍ ପରେ ବାଲଭୋଗ ବି ଦେଲି। ଆଉ ଲକ୍ଷ୍ମୀ ଗୁଧା ଭିଡିଓଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଯେନ୍ମାନେ ବି ମୋର୍ ଲକ୍ଷ୍ମୀ ଗୁଧା ଭିଡିଓ ନି ଦେଖି ସେମାନେ ଦେଖି ପକାବେ। ପ୍ରଥମାଷ୍ଟମୀ ଦିନ ନଅ ପ୍ରକାରର ଶାଗ୍, ସେମି ଆଉ ନୂଆ ବିରି ପୂଜା ହେସି। ତ ସେଥିର୍ଲାଗି ମୁଇଁ ବିରି ଭିଜେଇ ଦେଇଛେଁ ଆଉ ଧୁଇ ଧୁଆ କରି ବାଟି ବୁଟା କରି ବି ରଖିଦେଇଛେଁ। ମୁଇଁ ସେଟା ଏଣ୍ଡୁରି ପିଠା କର୍ମି। ଯେନ୍ମାନେ ହଲ୍ଦି ପତର୍ ନି ପାନ୍, ତ ସେମାନେ ଇଟଲିରେ ବି ଭୋଗ ଲଗେଇ ଦେସନ୍। ପ୍ରଥମାଷ୍ଟମୀ ଦିନ ଘରର ପ୍ରଥମ ଛୁଆ, ସେ ପୁଅ ହଉ କି ଝିଅ ହଉ, ତାକେ ବି ପୂଜା କରସନ୍। ଆଉ ଡେସ୍କ୍ରିପସନ୍ରେ ମୁଇଁ ମୋର୍ ଏଣ୍ଡୁରି ପିଠାର ରେସିପି ଆଉ ଲକ୍ଷ୍ମୀ ଗୁଧା ଭିଡିଓର ଲିଙ୍କ୍ ମୁଇଁ ଦେଇଦେମି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖି ପକାବେ। ଆଜି ତ ମୋର୍ ଭିଡିଓ ଅପଲୋଡ଼ କରବାର ଟାଇମ୍ ପୁରା ବହୁତ ଗଡ଼ିଗଲାନ ଫ୍ରେଣ୍ଡସ୍, ଆଉ ଟିକେ ଡେରି ହେଇଗଲାନ ମୋର୍ ଭିଡିଓ ଅପଲୋଡ଼ କରବାରଟା। କାରଣ କାଣା ନା ଆମେ ମୋର୍ ଝିଅ ଆଉ ମୁଇଁ କଣ୍ଟାବାଞ୍ଜିର ଆଲିସାନ ଟକିଜ୍କେ ଫିଲ୍ମ ଦେଖି ଆସିଥିଲୁ। ଆଉ ମୁଇଁ ଏଡ଼ିଟିଂ କରୁ କରୁ ମୋର୍ ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା, ତ ସେଥିର୍ଲାଗି ମୋର୍ ଭିଡିଓ ଅପଲୋଡ଼ କରବାଟା ଆଜି ଟିକେ ଡେରି ହେଇଗଲା। ଆଉ ଏଇଟା ଦେଖ, ସେ ନଅ ପ୍ରକାରର ଶାଗ୍। ଆଜି ପ୍ରଥମାଷ୍ଟମୀ ଦିନ ନଅ ପ୍ରକାରର ଶାଗ୍ ବି ଭୋଗ ଲାଗ୍ସି। ଆଉ ଏଥିରେ ଶିମ୍ବ ବି ଦେଇଦେସୁଁ। ଆଜି ତ ନୂଆ ହେଇକିରି ଶିମ୍ବ ପୂଜା ହେବା ଲକ୍ଷ୍ମୀ ଆଗାଡ଼େ, ନୂଆ ଶିମ୍ବ, ନୂଆ ବିରି ଆଉ ନଅ ପ୍ରକାରର ଶାଗ୍। ହେଟା ତ ମୁଇଁ ଆଗରୁ ବି କହିଦେଇଛେଁ। ଆମେ ଯାଇଥିଲୁ ଏନିମଲ୍ ଫିଲ୍ମ ଦେଖି, ଆଉ ଫିଲ୍ମ ଦେଖିକରି ଏବେ ଫିରୁଛୁ ନା। ମୁଇଁ କାର୍ରେ ବସିକିରି ଭଏସ୍ ଓଭର୍ ଦଉଛେଁ, ତ ମୋର୍ କଥା ବି ଟିକେ ହେଥିର୍ଲାଗି ଅଲଗା ଅଲଗା ଲାଗୁଥିବ ଆପଣମାନଙ୍କୁ। ଆଉ ଏବେ ଅଲକ୍ଷ୍ମା ପୂଜା କରୁଛେଁ। ଦେଖୁନ୍, ଅଲକ୍ଷ୍ମା ପୂଜାଟା ପିପଲ ପତରରେ ହିଁ କରାହେସି, 18ଟା ପିପଲ ପତରରେ କରାହେସି। ଗୁଟେ ପତରକେ ଗୁଟେ ଦନା କରାହେଇକିରି ତଲେ ନଅଟା ଦନାରେ ନଅଟା ଗୁଣା କରାହେବା, ଯେନ୍କି ଏଣ୍ଡୁରି ପିଠା, ପାଏସ୍ ଆଉ ଶାଗ୍ ଯେନ୍ଟା ବନେଇଥିଲି ମୁଇଁ, ସେଟା ନଅଟା ଗୁଣାରେ ନଅଟା ଦେମି ପିପଲ ପତରରେ। ଆଉ ତାର୍ ଉପରେ ନଅଟା ପିପଲ ପତରର ଦନା ଢାପି କରି ଚନ୍ଦନ, ଫୁଲ, ସିନ୍ଦୁର ହେନ୍ତା ଫେର୍ ମଖା ହେସି। ଘରର୍ ପୂଜା ପାଠ, ରନ୍ଧା ବଢ଼ା ସବୁ ସାରିକିରି ମୋର୍ ପୁଅକେ ମୁଇଁ ବନ୍ଦେଇ ଦେଲି, ମାନେ ପୂଜା କରିଦେଲି। ଆଉ ଆମେ ଫିଲ୍ମ ଦେଖି ବାହାରିଲୁ। ଆମର୍ ଶୋ ଥିଲା ଦ୍ୱିପହରର 1 ବଜେ, ଆମେ ଘରୁ ବାହାରିଲୁ 11:30 ବଜେ ଆଡ଼େ। ଆଉ ମୁଇଁ ଟିକେ ହଡ଼ବଡ଼ିରେ ଭିଡିଓ ଏଡ଼ିଟିଂ କରିଛେଁ ଫ୍ରେଣ୍ଡସ୍, ଆପଣମାନେ ମ୍ୟାନେଜ୍ କରିନେବେ ହେଁ, କାରଣ ମୋର୍ ପାଖେ ଟାଇମ୍ ବହୁତ କମ୍ ଥିଲା। ଆଉ ପ୍ରଥମାଷ୍ଟମୀର ଭିଡିଓ ଆଜି ହିଁ ଅପଲୋଡ଼ କରମି ବୋଲିକିରି ଭାବଲି।
ଯଦି ଆପଣମାନଙ୍କୁ ମୋର ଭିଡିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୋଟେ ନୂଆ ଭିଡିଓରେ।